ଯଦି ବି ନାଇଁ କିଣୁ ବୋଲିକି କହି ହେଲେ ଦିଅ ହେଟା ବି। ହଁ, ନାଇଁ କିଣୁ ବୋଲିକି ହେଟା ଗୋଟେ।
ଦୀର୍ଘ ଦିନ ହେଲା ଚାଷୀମାନେ ଶହ ଶହ କ୍ୱିଣ୍ଟାଲ ଧାନ ନୂଆପଡ଼ା ଜିଲ୍ଲା ଖଡ଼ିଆଳସ୍ଥିତ ବିଜେପୁର ଧାନ ମଣ୍ଡିରେ ପକାଇଛନ୍ତି। ହେଲେ ତାହାକୁ ମଣ୍ଡି କର୍ତ୍ତୃପକ୍ଷ କିଣୁନଥିବା ବେଳେ ପ୍ରବଳ ବର୍ଷା ଯୋଗୁଁ ଚାଷୀମାନେ ହୋଇଛନ୍ତି ହୀନସ୍ତା। ଧାନ ମଣ୍ଡିରୁ ବର୍ଷା ପାଣି ନିଷ୍କାସନ ହୋଇନପାରିବା କାରଣରୁ ପାଖାପାଖି 10,000 ଉର୍ଦ୍ଧ୍ୱ ଧାନ ବସ୍ତା ଭିଜି ଯାଇଥିବା ଚାଷୀମାନେ ଅଭିଯୋଗ ଆଣିବା ସହ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି।
ମୁଇଁ ଏଇଟା ବିଜେପୁର ମଣ୍ଡିକେ ଧାନ ଆଣିଛେ ଆଉ ଆଜକେ କମ୍ ସେ କମ୍ 20-22 ଦିନ ହେଇଗଲା ମୋର୍ ଧାନ ଅଛେ। ଆଉ ବର୍ଷା କାଲି ଜୋରଦାର ହେଇଗଲା, ମୋର୍ ଧାନଟା ଭିଜି ଯାଇଛେ, ଗଜା ବି ହେଇଯାଇଛେ। ଆଉ ମୁଇଁ ଆମର ବିଜେପି ନେତାମାନକେ, ମାନେ ବିଜେପି ସରକାରକେ ମୁଇଁ ଅନୁରୋଧ କରିବି, ଆମର ଏଇ ଚାଷୀମାନଙ୍କର ଧାନ କେନ୍ତା କରି ଜଲ୍ଦି ଉଠବା ଆଜ୍ଞା, ସେଟା ଟିକେ ମାନେ ବ୍ୟବସ୍ଥା କରନ୍। ଆଉ ମୁଇଁ ତ ଶୁଣିଲି ଆମର ଜଡ଼ାମଡ଼ାର ଜଣେ ମାନେ ବିଷ ପିଇ ଖେଇକରି ମରିଗଲେ, ଆରୁ ଆମେ ବି ହେନ୍ତା ମାନେ ଲାଗ ବୁଡ଼ି ମାନେ ହେଇଯାଇଛେ। ତ ଲାଗ ବୁଡ଼ି ହେଇଯାଇଛେ, ଏଇଟା ଯଦି ଧାନ ନେଇଯିବା ବେଲେ ଆମେ ବି ମାନେ ଆତ୍ମହତ୍ୟା ମାନେ କରବାର ଉପରେ ଅଛୁଁ। ତ ଆପଣମାନକେ ଅନୁରୋଧ ସାର୍, ତ ମଣ୍ଡିରୁ ଧାନ କେନ୍ତା କରି ଜଲ୍ଦି ଉଠବା ଆରୁ ଆମେ ଚାଷୀମାନେ ଉପକୃତ ହେମୁ। ଆପଣମାନଙ୍କୁ ଆମେ ନିବେଦନ କରୁଛୁ, ଜଲ୍ଦି ଟିକେ ବିଜେପୁର ମଣ୍ଡିରୁ ଧାନଟା ନେଇଯାଅନ୍।
ତେବେ ଜିଲ୍ଲା ପ୍ରଶାସନ ଏବଂ ମିଲରଙ୍କ ଲୁଚକାଳି ଖେଳ ମଧ୍ୟରେ ବେହାଲ ହୋଇପଡ଼ିଛନ୍ତି ଚାଷୀ। ମଣ୍ଡି ଖୋଲିବାର ପ୍ରାରମ୍ଭରୁ ମିଲରମାନେ ଠିକ୍ ଭାବରେ ମଣ୍ଡିକୁ ଗାଡ଼ି ପଠାଇ ଧାନ ଉଠାଇଲେ ନାହିଁ। ତେଣୁ ହଜାର ହଜାର ଧାନ ବସ୍ତା ମଣ୍ଡିରେ ଜମାଟ ହୋଇ ପଡ଼ି ରହିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଚାଷୀଙ୍କର ଧାନ ବିକ୍ରି ହୋଇଛି। ହେଲେ ଅଧିକ ଚାଷୀଙ୍କ ଧାନ ବିକ୍ରି ହୋଇପାରିନଥିବାରୁ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଏପଟେ ବର୍ଷା ପାଣିରେ ଚାଷୀଙ୍କ ଧାନ ସବୁ ଭିଜି ନଷ୍ଟ ହୋଇଯାଇଥିବା ବେଳେ ଏହିଭଳି ଧାନ ବିକ୍ରି ନ ହେବା କାରଣରୁ ଜିଲ୍ଲାର ଜଣେ ଚାଷୀ କୀଟନାଶକ ପିଇ ଦେଇ ନିଜର ଜୀବନ ହାରିଥିବା ଉଦାହରଣ ମଧ୍ୟ ରହିଛି। ତେଣୁ ବିଜେପୁର ଧାନ ମଣ୍ଡିରେ ଚାଷୀଙ୍କ ପଡ଼ିଥିବା ଧାନଗୁଡ଼ିକୁ ତୁରନ୍ତ ବିକ୍ରି କରିବା ପାଇଁ ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହେଉଛି।
ଧାନ ବିକ୍ରି କରବା ଲାଗି ଆମେ ଅନେକ ଦିନରୁ ଧାନ ଆନିକରି ପକେଇଛୁଁ। ଆଉ ଚଳିତ ବର୍ଷ ଆମର ମଣ୍ଡି ତ ଲେଟ୍ ହେଇଗଲା। ଲେଟ୍ରେ ହେବା ସତ୍ତ୍ୱେ ପ୍ରଶାସନିକ ଅଧିକାରୀମାନେ ଗୋଟେ ଗୁରୁତ୍ୱ ଦେବାର କଥା। ଯେହେତୁ ଲେଟ୍ରେ ଆମେ ଧାନ ଉଠୁଛୁଁ, ଗାଡ଼ି ସଂଖ୍ୟା ବଢ଼ାବାର କଥା, ଟ୍ରକ୍ ସଂଖ୍ୟା, କିନ୍ତୁ ସେ ସୀମିତ। ବରଂ ଟ୍ରକ୍ ସଂଖ୍ୟା 5ଟା 6ଟା କେତେ ଦିନ ଆସୁଥିଲା, ଏବେ ଗୋଟେ ଦୁଇଟାରେ ସୀମିତ ହେଇଯାଇଛେ। ଆଉ ଚାଷୀ ହଜାର ହଜାର ଚାଷୀ ଧାନ ଯେତେବେଳେ ଜମା କରିଦେଇଛୁଁ, ଏଇଟା ସବୁ ଗୋଟେ ହତାଶ ହେଇକରି ବସିଛୁଁ। ଆର୍ ଆଜି ମଣ୍ଡି ପରିସରକେ ଯେଉଁମାନେ ଆସିବେ, ସେମାନେ ଦେଖିଲେ ଜାଣିଯିବେ ଯେ ଚାଷୀମାନେ ଆସିକରି ହଇରାଣ ହେଇକରି ହଡ଼ବଡ଼ ହେଇକରି ତାଙ୍କର ଧାନ ଓଦା ବସ୍ତା ଯାକ ଚେଞ୍ଜ କରୁଛନ୍। ଇ ଦୃଶ୍ୟ ଯେ ନେ ଦେଖବା ସେ ବିଶ୍ୱାସ କା ନେଇ କରେ। ଆଉ ଇ ଭଳିଆ ଯଦି ପରିସ୍ଥିତି ହୁଏ ବେଲେ ଚାଷୀ ନିଶ୍ଚିତ ଭାବରେ ହତାଶ ହେବା। ଆଉ ପ୍ରଶାସନିକ ଅଧିକାରୀମାନେ ଆସିକରି ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ ଯେ ଖୁବ୍ ଶୀଘ୍ର ଧାନ ଉଠବା, ଆମେ ଟ୍ରକ୍ ସଂଖ୍ୟା ବଢ଼େଇ ଦେମୁ। କିନ୍ତୁ ପ୍ରତିଶ୍ରୁତି ଦେଲା ପରେ ସେମାନେ ଚାଲି ଯାଉଛନ୍, ଟ୍ରକ୍ର ଦେଖା ବି ନେଇ। ତ ପ୍ରଶାସନିକ ଅଧିକାରୀ ଆମ ଏଇଟା ଯେଉଁଟାକି ଆମେ ଯେଉଁଟାକି ଚାଷୀ ମହଲରୁ ଆମେ ସତର୍କ କରିଦେଉଛୁ ଯେ ଇ ଧାନର ଉଠାଣ ବ୍ୟବସ୍ଥା ଯଦି କାଲି ପରଦିନ ଯଦି ନେଇ କରନ୍ ବେଲେ ରାଜରାସ୍ତାକେ ଜାମ୍ କରିଦେମୁ ଆଉ ପୁରା ଶାସନ ବ୍ୟବସ୍ଥା ଅଚଳ କରିଦେମୁ। ଏଣୁ ସେମାନେ ସେତ୍କି ନେଇ କରିକିରି ଖେଲ ଖେଳିଲା ବେଳକେ ହୟତ ସେମାନଙ୍କର ଖେଲ ହେଇଥାଇପାରେ, କିନ୍ତୁ ଆମର ଚାଷୀମାନଙ୍କର ଲାଗି ଏଇଟା ଗୋଟେ କାଲ ହେଇଗଲା ନା। ଆର୍ ଏଇ ଭଳିଆ ଚାଷୀ ସଙ୍ଗେ ନେଇ ଖେଳି କରି ଶୀଘ୍ର ଧାନ ଯେନ୍ତା ବ୍ୟବସ୍ଥା ଉଠବାର ବ୍ୟବସ୍ଥା କରାଯିବା, ସେଥିର୍ଲାଗି ସେମାନେ ବେଶୀ ତତ୍ପର ହେବାର କଥା। ଆଉ ନଚେତ୍ ଚାଷୀମାନେ ଖୁବ୍ ହଇରାଣ ହେବୁ ଏବଂ ତାର ବିକଳ୍ପ ଉପାୟ ଅବଲମ୍ବନ କରିକରି ଆମର ହକ୍ ଆମେ ଦାବି କର୍ମୁ।
ନୂଆପଡ଼ା ଜିଲ୍ଲାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।